ଧପଧପି, ଚକ୍ରି, ରକେଟ୍, ତାଳ ଫୋଟକା, ଏମିତି କେତେ କ'ଣ। ସବୁ ଷ୍ଟଲରେ ରହିଛି ଭଳିକି ଭଳି ବାଣ। ଦୀପାବଳି ପାଇଁ ଏ ହେଉଛି ଭୁବନେଶ୍ୱର ବରମୁଣ୍ଡା ବାଣ ବଜାରର ଦୃଶ୍ୟ। 2 ଦିନ ବର୍ଷା ପରେ ପାଗ ଶୁଖିଲା ଥିବାରୁ ଏବେ ବାଣ କିଣିବାକୁ ସବୁ ଷ୍ଟଲରେ ଲାଗିଛି ଗ୍ରାହକଙ୍କ ଭିଡ଼। କଟକରେ ମଧ୍ୟ ବାଣ ବଜାରରେ ବେଶ୍ ଭିଡ଼ ଦେଖିବାକୁ ମିଳିଛି। Sky show, rider star, KitKat, twinkle star, Ganga Yamuna ଭଳି ବାଣ ନେବା ପାଇଁ ଗ୍ରାହକଙ୍କ ଭିଡ଼ ଜମୁଛି। ପୁରୀ ତାଳବଣିଆରେ 56ଟି ବାଣ ଦୋକାନ ଖୋଲାଯାଇଛି। ରାଉରକେଲାରେ 5ଟି ସ୍ଥାନରେ ବାଣ ଦୋକାନ ଖୋଲାଯାଇଥିବା ବେଳେ ପ୍ରଶାସନ ଓ ଅଗ୍ନିଶମ ବିଭାଗ ପକ୍ଷରୁ କଡ଼ା ନଜର ରଖାଯାଇଛି।
ଆଗ ଅପେକ୍ଷା ଏବେ ରେଟ୍ ବି ବଢ଼ିଯାଇଛି। ତାପରେ ବର୍ଷା ପାଇଁ ଦେଖାଯାଉ କ'ଣ ହେଉଛି। କାଲି ଯଦି ବର୍ଷା ହେବ, ବାଣ ବି ଫୁଟେଇ ହେବନି। ଏବେ ସ୍କାଲିଆମ୍ ନିଆଯାଇଥିଲା, କାଲି କୁମ୍ପି ନିଆଯାଇଥିଲା, ଚକ୍ରି ବାଣ ନିଆଯାଇଥିଲା ଆଉ ଧବଧବି ନିଆଯାଇଥିଲା ଛୁଆଙ୍କ ପାଇଁ। ଆଉ
ଆମେ ତ ଚିନ୍ତାରେ ଥିଲୁ କି ଯେଉଁ 2 ଦିନ ଲଗାଣ ବର୍ଷା ଯୋଗୁଁ ବାଣ ଆମେ କିଣିବୁ କି ନାହିଁ ଚିନ୍ତାରେ ଥିଲୁ, କିନ୍ତୁ ଆଜି ସକାଳୁ ଯେତେବେଳେ ପାଗ ଟିକେ ଶୁଖିଲା ହେଇଛି, ସେଥିପାଇଁ ଆମେ ବାଣ ଦୋକାନକୁ ଆସିଛୁ ଯେ ବାଣ କିଣିବା ପାଇଁ।
ପାଣି ଥିଲେ ବି ମଧ୍ୟ ଲୋକମାନଙ୍କର ବାଣ ଫୁଟେଇବା, ଏଇଟା ବର୍ଷକୁ ଯେହେତୁ ଥରେ ଆସୁଛି, ତେଣୁକରି ଲୋକମାନଙ୍କର ବାଣ ଫୁଟେଇବା ବହୁତ ଆଗ୍ରହ। ତେଣୁକରି ପାଣି ଥିଲେ ବି ଲୋକ ଆସିଛନ୍ତି ନେବା ପାଇଁକା, ବାଣ ବି କିଣିବେ, ଫୁଟେଇବେ। ତେଣୁକରି ଆଲୋକର ପର୍ବ ଯେହେତୁ, ତେଣୁ କିଛିଟା ଆଲୋକ କରିବେ।
ବାଲି ପାଣି ରଖିବେ ଆଉ ତାଙ୍କ ଟିଣରେ ତିଆରି କରିବେ। ତା ସାଙ୍ଗରେ ଆମର ଗୋଟେ ଗୋଟେ ଫାୟାର ଗାଡ଼ି ଯେଉଁ ବଡ଼ ବଡ଼ ଜାଗା ତାଙ୍କୁ ଦେବା ପାଇଁ ବ୍ୟବସ୍ଥା ହେଇଛି। ଆମେ ବିଶ୍ରାମ ମଇଦାନ ଅଲରେଡ଼ି ଦେଇସାରିଲୁଣି। ତ ମାନେ ଆମର 13 ନମ୍ବର ବାଲାକୁ ବି ଜଷ୍ଟ ଖୁବ୍ ଶୀଘ୍ର ଆଉ ଗୋଟେ ଭେହିକଲ୍, ଗୋଟେ ଫାୟାର ଭେହିକଲ୍ ଗୋଟେ ଦିଆଯିବ। ସେ ଥ୍ରୁ ଆଉଟ୍ ମାନେ କାଲି ଯାଏଁ ସନ୍ଧ୍ୟା ଯାଏଁ ରହିବ ଏଇଠି।
ତେବେ ବ୍ରହ୍ମପୁର ବାଣ ବଜାରରେ ବ୍ୟତିକ୍ରମ ଦେଖାଦେଇଛି। ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ବାଲୁଙ୍କେଶ୍ୱର ବାଣ ବଜାରରେ ଏବେ ତାଲା ଝୁଲୁଛି। ପ୍ରଶାସନ ପକ୍ଷରୁ ଚଳିତ ବର୍ଷ ବ୍ୟବସାୟୀମାନଙ୍କୁ ଲାଇସେନ୍ସ ପ୍ରଦାନ କରାଯାଇନଥିବାରୁ ଦୋକାନ ଖୋଲିନଥିବା ବ୍ୟବସାୟୀ କହିଛନ୍ତି, ଯାହାକୁ ନେଇ ଉଭୟ ଗ୍ରାହକ ଓ ବ୍ୟବସାୟୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ବାଣ ମାର୍କେଟ ବନ୍ଦ କାହିଁକି ହେଲା ଆମେ ସେ ବିଷୟରେ ଜାଣିନୁ, କିନ୍ତୁ ଆମେ ବହୁ ଦୂରରୁ ପ୍ରତ୍ୟେକ ବର୍ଷ ଆସି ପିଲାମାନଙ୍କ ପାଇଁ ଖୁସି କରିବା ପାଇଁ, ଖୁସି ମଣ୍ଟେଇବା ପାଇଁ। ଇଏ ଗୋଟେ ଦୀପାବଳି ଆମର ବର୍ଷକୁ ଥରେ ଆସେ, ଏଥିରେ ପିଲାମାନେ ବହୁତ ଖୁସି ହୁଅନ୍ତି, ବହୁତ ଆନନ୍ଦ କରନ୍ତି ଦୀପ ଫିପ ଜଳେଇ ବାଣ ଫାଣ ଫୁଟେଇକିରି। କିନ୍ତୁ ୟା ବିଷୟରେ ଏଇ ଯେଉଁ ବ୍ରହ୍ମପୁର ମାର୍କେଟଟା ବନ୍ଦ ହେଇଗଲା, ୟା ପାଇଁ ବହୁତ ଦୁଃଖିତ ଆଜ୍ଞା।
ସେପଟେ ସେଫ୍ ଦୀପାବଳି ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ଗାଇଡ୍ଲାଇନ୍ ଜାରି ହୋଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ରାତି 8ଟାରୁ ରାତି 10ଟା ମଧ୍ୟରେ ବାଣ ଫୁଟାଇବାକୁ ନିର୍ଦ୍ଦେଶ ରହିଛି। ରାତି 10ଟା ପରେ ବାଣ ଫୁଟାଇବା ଉପରେ କଟକଣା ଜାରି କରାଯାଇଛି। ପଞ୍ଜୀକୃତ ବାଣ ଦୋକାନରୁ ବାଣ କିଣିବା ଉପରେ ଗୁରୁତ୍ୱ ଦିଆଯାଇଛି। ନୋ ଜୋନ୍ ଏରିଆରେ ବାଣ ଫୁଟାଇବା ଓ 125 ଡେସିବେଲରୁ ଅଧିକ ଶବ୍ଦ ପ୍ରଦୂଷଣକାରୀ ବାଣ ନ ଫୁଟାଇବା ଉପରେ ନିର୍ଦ୍ଦେଶ ରହିଛି। ସୁରକ୍ଷା ଦୃଷ୍ଟିରୁ କମିଶନରେଟ୍ ପୋଲିସ ପକ୍ଷରୁ ସ୍କ୍ୱାଡ୍ ଗଠନ କରାଯାଇଛି। ଅପ୍ରୀତିକର ଘଟଣାକୁ ଏଡ଼ାଇବା ପାଇଁ ଅଗ୍ନିଶମ ଓ ଡାଏଲ୍ 100କୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ରାତି 8ଟାରୁ 10ଟା ଭିତରେ କରନ୍ତୁ, କାରଣ ତାହା ହିଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ଦ୍ୱିତୀୟ ହେଲା ଯେ ଯେତେବେଳେ କିଣୁଛନ୍ତି, ଆତସବାଜି କିଣୁଛନ୍ତି, ଦୟାକରି ଅଧିକୃତ ବିକ୍ରେତାଙ୍କ ଠାରୁ କିଣନ୍ତୁ। ଯଦି କୌଣସି ଅସୁବିଧା ହୁଏ, ତାହେଲେ ଡାଏଲ୍ 100 ନମ୍ବର ଅଛି, ସେଥିରେ ଯୋଗାଯୋଗ କରନ୍ତୁ ବା ଫାୟାର ବ୍ରିଗେଡ଼ ସାଥିରେ ଯୋଗାଯୋଗ କରନ୍ତୁ। ଆମେ ଭାବୁଛୁ ଯେ ଆମର ପୋଲିସ କର୍ମଚାରୀମାନେ ସକ୍ରିୟ ରହିବେ ଏବଂ
ବ୍ୟୁରୋ ରିପୋର୍ଟ, ଓଟିଭି।